ଗଣେଶ ପୂଜା ଚାନ୍ଦାକୁ ନେଇ କଟକ ବିଡାନାସୀ ନୂଆସାହି ଅଞ୍ଚଳରେ ଘଟିଛି ଛୁରାମାଡ଼। ଛୁରାମାଡ଼ରେ ଆହତ ଶ୍ୟାମ ସୁନ୍ଦର ଦାସ ଏବଂ ବାପିନା ଜେନାଙ୍କୁ ଚିକିତ୍ସା ପାଇଁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ସାହିରେ ଚାଲିଥିବା ପୂଜା ଚାନ୍ଦାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ବିବାଦ ଏପରି ଅବସ୍ଥାରେ ପହଞ୍ଚିଥିଲା ଯେ ଛୁରାମାଡ଼ ଭଳି ଦୃଶ୍ୟ ସାମ୍ନାକୁ ଆସିଥିଲା। ଘଟଣା ସାମ୍ନାକୁ ଆସିବା ପରେ ଘଟଣାସ୍ଥଳରେ ବିଡାନାସୀ ପୋଲିସ ପହଞ୍ଚିଥିଲା। ଛୁରାମାଡ଼ କରିଥିବା ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖିଛି ପୋଲିସ। ତେବେ ଆହତ ଯୁବକଙ୍କ ଦୁଇ ଭଉଣୀଙ୍କ ଅଭିଯୋଗ ଅନୁସାରେ ଶିଶିର, ଗେଲ୍ଲି ଓ ଅନ୍ୟ 3 ଜଣ ଯୁବକ ସଂଘବଦ୍ଧ ଭାବେ ଏଭଳି କାଣ୍ଡ ଭିଆଇଛନ୍ତି।
ଭାଇ ଗଣେଶ ପୂଜାକୁ ଆସିଥିଲେ, ମାନେ ସେପଟେ ସେମାନେ ବସିଛନ୍ତି ଭାଇ ସବୁ ସେପଟେ ଆମ ଘର ପଟେ। ପିଲାମାନେ ଯେଉଁ ଚାନ୍ଦା ମାଗିବା ପାଇଁ ଦେଇନାହାନ୍ତି, ଆମର ଏଇ ବର୍ଷ ଦେଇନାହାନ୍ତି ଚାନ୍ଦା, ସେଥିପାଇଁ ଡାକାଡାକି କରିକିନା ଛୁରୀ ଫୁରା ଘୁଷାଘୁଷି କରିଛନ୍ତି କଙ୍କଡ଼ାକୁ। ଆଉ କାଚ ବୋତଲ, ଛୁରୀ, ମାନେ ପୁରା ଫାଳେ ତ କଟିଯାଇଛି, କାଚରେ ବି ପୁରେଇଛନ୍ତି ଆଉ ଛୁରୀରେ ବି ମାରିଛନ୍ତି। କାହିଁକିନା ଶିର ଭିତରେ ଯଦି କଟିଯାଇଛି ମାନେ କାଚରେ ତ କଟିଯିବ ନା। 2 ଜଣ। ନାଇଁ, ସେମାନେ ହେଇନାହାନ୍ତି କିଛି, ସେମାନେ ସବୁ ଖସିକି ପଳେଇଛନ୍ତି। ମୋ ସାନ ଭାଇ ଆସିଲା ଭିତରେ ସେମାନେ ଖସିକି ପଳେଇଛନ୍ତି। ବଡ଼ ଭାଇକି ସେମାନେ ଏକୁଟିଆ 5-6 ଜଣ ଧରି ପକେଇଛନ୍ତି। ଆଉ ଶିଶିର ବୋଲି ଗୋଟେ, ସିଏ ଶିଶିର, ଗେଲି ଏସବୁ ମିଶିକିନା ତାକୁ ଛୁରୀ ଫୁରିକି। ଏଇଟା ହେଲା ବିଡ଼ାନାସୀ ନୂଆସାହି କ୍ଲବ୍ ଘରଟା କ'ଣ ମୁଁ ଯୁଗଳ ସଂଘ, ଯୁବକ ସଂଘ। ପହଞ୍ଚିଗଲେ, ମୁଁ ଛଡ଼ା ଛଡ଼ି ଗଲେ। ମୋ ଭାଇ ତ ସେନ୍ସଲେସ୍ ପଡ଼ିଛି, ମୁଁ ତାକୁ ଉଠାଇ କରି ତାକୁ ମେଡ଼ିକାଲ ପଠାଇଲି। ନେଇକିନା ପଠାଇଲା ଭିତରେ ତାପରେ ସବୁ ପିଲା ଜେଜେ ସାନ ମଝିଆ ଭାଇ ଆସିଲା ଭିତରେ ସବୁ ଜେଜେ କଟିଗଲେ। ଆଉ ପୋଲିସ ଆସିକିନା ମାନେ କିଛି ବୁଝାବୁଝି କଲାନି, କହୁଛନ୍ତି ଭାଇକି ଧର। ଆମ ତିନିଟା ଭାଇକି ଧରୁଛନ୍ତି, ଭିଡ଼ିକି ନେଉଛନ୍ତି। ଦୁଇଟା ଭାଇ ଅଲରେଡ଼ି ପୋଲିସ ଥାନାରେ ଅଛନ୍ତି, ସେଠି ଥାନାରେ ଛାଡ଼ୁନାହାନ୍ତି। ସେମାନେ ଗଲେ ଆଉ ଥରେ ଝଗଡ଼ା କରିବେ ବୋଲି ଆଉ ସେମାନେ ଛାଡ଼ୁନାହାନ୍ତି। ଏବେ ଯାଇକି ଥାନାରେ ଅଛନ୍ତି।
ସାର୍, ଆମର ଗଣେଶ ପାଖରେ, ମୁଁ ବି ସେଠି ପ୍ରେଜେଣ୍ଟ ଥିଲି। ଗଣେଶ ପାଖରେ ଥାନା ଗାଡ଼ି ଫାଷ୍ଟ ଯାଇଥିଲା, ତ ସେଠି ଟିକେ ଟିକେ ଇଏ ହେଇଥିଲା, ଗୋଟେ ଅଲଗା ମ୍ୟାଟରରେ ହେଇଥିଲା। ତ ସେଠି ମୋ ତିନି ଭାଇ ଘରକୁ ପଳେଇ ଆସିଲେ। ମୋ ବଡ଼ ଭାଇ ଯେ ସେଠି ପ୍ରେଜେଣ୍ଟରେ ଥିଲା, ତ ସେ ମଦ ପିଉଥିଲେ। ସେମାନେ ଭାଷା ମାସା ହେଲା ଭିତରେ ମୋ ଭାଇ କହିଲା କି ଆଉ ଝଗଡ଼ା କାହିଁ, ଝଗଡ଼ା କଲା ଭିତରେ ସେ ବିୟର ବୋଟଲ ଭାଙ୍ଗିକି ମାନେ ତାର ଏଇଠି ଆଗ ଛୁରୀରେ ମାଇଲେ ସାର୍ ଏଇଠିକି, ତାପରେ ଏଇଠି ବିୟର ବୋଟଲ ମାଇଲେ। 6 ଜଣ ଥିଲେ। ହଁ, 6। ମୁଁ ଗଲା ଭିତରେ ମୋ ଭାଇକି ଟେକିକି ପୁରେଇକି ନା ଟେକିକି ନାଳରେ ପକେଇ, ମୋ ଭାଇର ଆଉ ମୁହଁଟା ବି ଆଉ କିଛି ନାହିଁ। ଇଞ୍ଜର୍ଡ ହେଇଛନ୍ତି 2 ଜଣ, ଗୋଟେ ମୋ ମାମୁଁ ପୁଅ ଆଉ ଗୋଟେ ମୋ ନିଜ ଭାଇ।
ତେବେ ବିଡାନାସୀ ପୋଲିସ ଏହି ଦିଗରେ ଅଧିକ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।